2023 ମସିହା ଆରମ୍ଭ ହେଉ ହେଉ ଏ ବର୍ଷକୁ ନେଇ କିଛି ମଜାଦାର ତଥ୍ୟ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। 100 ବର୍ଷ ତଳେ ଅର୍ଥାତ୍ 1923 ମସିହାରେ 2023 ମସିହା ପାଇଁ କରାଯାଇଥିବା କିଛି ଭବିଷ୍ୟବାଣୀ ଏଥିରେ ରହିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପଲ୍ ଫେରି ନାମକ ଜଣେ ଟ୍ୱିଟର ୟୁଜର 1923 ମସିହାରେ 2023 ମସିହା ବିଷୟରେ କରାଯାଇଥିବା ଭବିଷ୍ୟବାଣୀର ଏକ ତାଲିକା ସେୟାର କରିଛନ୍ତି। ସେ ସମୟରେ ପ୍ରକାଶିତ କିଛି ଖବରକାଗଜ ଓ ପତ୍ରିକାର ଫଟୋ ସେ ସେୟାର କରିଛନ୍ତି, ଯେଉଁଥିରେ ଏ ବର୍ଷକୁ ନେଇ କରାଯାଇଥିବା ଅତ୍ୟନ୍ତ ଅଜବ ଗଜବ ଭବିଷ୍ୟବାଣୀର ତାଲିକା ରହିଛି। ଭବିଷ୍ୟବାଣୀ ବିଷୟରେ କ୍ୟାପସନରେ ଉଲ୍ଲେଖ ହୋଇଛି, 2023ରେ ଲୋକେ ମାତ୍ର 4 ଘଣ୍ଟା କାମ କରିବେ, ମହିଳାମାନେ ଦାନ୍ତକୁ କଳା ରଙ୍ଗ କରିବେ ଏବଂ ଲଣ୍ଡା ହେବେ, ରେଡିଓ ଗ୍ୟାସୋଲିନର ସ୍ଥାନ ନେବ, ସବୁ ଲୋକ ସୁନ୍ଦର ହୋଇଯିବେ। ଡାକ୍ତର ଚାର୍ଲସ ପି ଷ୍ଟିନ୍ ନାମକ ଜଣେ ବୈଦ୍ୟୁତିକ ବିଶେଷଜ୍ଞ ଏକ ଖବରକାଗଜ ମାଧ୍ୟମରେ ପୂର୍ବାନୁମାନ କରିଥିଲେ ଯେ 2023 ମସିହାରେ ବିଜୁଳି ଯୋଗୁଁ ଲୋକେ 4 ଘଣ୍ଟାରୁ ଅଧିକ କାମ କରିପାରିବେ ନାହିଁ। ପ୍ରତିଟି ସହର ଦାଗ ରହିତ ଅର୍ଥାତ୍ ଚକାଚକ ହେବ ବୋଲି ସେ ଉଲ୍ଲେଖ କରିଥିଲେ। ସେହିପରି ସାଭନା ନ୍ୟୁଜ୍ରେ ଉଲ୍ଲେଖ ହୋଇଥିଲା ଯେ 2023 ମସିହା ବେଳକୁ ମହିଳାମାନେ ଲଣ୍ଡା ହେବେ, ପୁରୁଷମାନେ କେଶ ବଢ଼ାଇବେ, ମହିଳାମାନେ ଷ୍ଟାଇଲର ନୂଆ ସ୍ତରକୁ ଯାଇ ଦାନ୍ତକୁ କଳା ରଙ୍ଗ କରିବେ। ମିନିଆପୋଲିସ ପତ୍ରିକାରେ ଉଲ୍ଲେଖ ହୋଇଥିଲା ଯେ 2023 ମସିହାରେ ଗତିଶକ୍ତି ରୂପେ ଗ୍ୟାସୋଲିନର ସ୍ଥାନ ନେବ ରେଡିଓ। କେବଳ ସେତିକି ନୁହେଁ, 2023ରେ ସୁନ୍ଦରୀ ପ୍ରତିଯୋଗିତା ଅନାବଶ୍ୟକ ହୋଇଯିବ ବୋଲି ଏକ ପତ୍ରିକାରେ ଉଲ୍ଲେଖ ହୋଇଥିଲା, କାରଣ ଅଧିକାଂଶ ଲୋକ ଅତି ସୁନ୍ଦର ହୋଇଯିବେ, ତେଣୁ ବିଜେତାଙ୍କୁ ଚୟନ କରିବା ଅସମ୍ଭବ ହୋଇପଡ଼ିବ। ସେତିକି ନୁହେଁ, 2023 ମସିହା ବେଳକୁ ଜଣେ ପୁରୁଷର ହାରାହାରି ଜୀବନକାଳ 100 ବର୍ଷକୁ ବୃଦ୍ଧି ପାଇବ। ବ୍ୟକ୍ତିଗତ ମାମଲାରେ ଏହା 150 ବର୍ଷ, ବୋଧହୁଏ 200 ବର୍ଷକୁ ବୃଦ୍ଧି ହୋଇପାରେ ବୋଲି ଉଲ୍ଲେଖ ହୋଇଥିଲା। ଜଣେ ବୈଜ୍ଞାନିକ ଅନୁମାନ କରିଥିଲେ, ଆଜିଠାରୁ 100 ବର୍ଷ ପରେ ମଣିଷର ହାରାହାରି ଆୟୁଷ 300 ବର୍ଷ ହେବ। ଏହା ଏକ ବଡ଼ ପରିବର୍ତ୍ତନ। 2023ରେ ଆମେରିକାର ଲୋକସଂଖ୍ୟା 30 କୋଟି ହେବ ବୋଲି ବିଶେଷଜ୍ଞମାନେ ଅନୁମାନ କରିଥିଲେ। ନୀଚ ଜମିରେ ଜଳ ଅପସାରଣ ଏବଂ ଶୁଷ୍କ ଭୂମିରେ ଜଳସେଚନର ବଡ଼ ପ୍ରଗତି ହୋଇଥିବ ବୋଲି ସେମାନେ ଅନୁମାନ କରିଥିଲେ। ବିମାନରେ ଚିକାଗୋରୁ ହାମବର୍ଗକୁ ଯାତ୍ରା ସମୟ 18 ଘଣ୍ଟା ହେବ। ଖବରକାଗଜଗୁଡ଼ିକ 50 ବର୍ଷ ପାଇଁ ବ୍ୟବସାୟରୁ ଦୂରେଇ ଯିବେ ବୋଲି 1923 ମସିହା ବିଷୟରେ ଭବିଷ୍ୟବାଣୀ କରିଥିଲେ। Bureau report, Nandighosh digital.